ଭବିଷ୍ୟତରେ ମଙ୍ଗଳ ଗ୍ରହ ମଣିଷଙ୍କ ରହିବା ଯୋଗ୍ୟ ହୋଇପାରିବ କି ନାହିଁ, ସେ ନେଇ ଲୋକମାନେ ଦଶନ୍ଧି ଧରି ଚିନ୍ତା କରୁଛନ୍ତି। ମହାକାଶ ଏଜେନ୍ସିଗୁଡ଼ିକ ମଧ୍ୟ ଲାଲ ଗ୍ରହରେ ଜଳ ଚିହ୍ନଟ କରିଛନ୍ତି। ତେବେ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ କି ନୁହେଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହି ସମୟରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ମଙ୍ଗଳ ଗ୍ରହର ଗ୍ରାଣ୍ଡ କାନିୟନର ଫଟୋ ଜାରି କରିଛି। ଏ ଫଟୋଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେବ। ମଙ୍ଗଳ ଗ୍ରହର ଗ୍ରାଣ୍ଡ କାନିୟନର ମନମୁଗ୍ଧ ଫଟୋରେ ଲାଲ ଗ୍ରହର ଉଜ୍ଜ୍ୱଳ ରଙ୍ଗ ଏବଂ ସୁନ୍ଦରତାକୁ ଦର୍ଶାଉଛି। ଏ ଖାଲଟି ପ୍ରାୟ 8000 ମିଟର ଗଭୀର, ଯାହା ଭାଲେସ୍ ମାରିନେରିସ୍ର ଉତ୍ତର ଭାଗରେ ଅବସ୍ଥିତ, ଯାହା 3000 କିଲୋମିଟର ଲମ୍ବା ମଙ୍ଗଳ ଗ୍ରହର ଗ୍ରାଣ୍ଡ କାନିୟନ। ମଙ୍ଗଳ ଗ୍ରହର ଗ୍ରାଣ୍ଡ କାନିୟନ ଫଟୋରେ ଲାଲ ଘାଟି ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ଏଠାରେ ଜଳ ଖଣିଜ ରହିଛି। ମଙ୍ଗଳ ଗ୍ରହରେ ସମତଳ ପର୍ବତ ମଧ୍ୟ ରହିଛି। ଏହା ଏକ ପୁରାତନ ମାଳଭୂମିର ଅବଶିଷ୍ଟାଂଶ ହୋଇପାରେ କିମ୍ବା ଆଗ୍ନେୟଗିରି ପଥରରେ ତିଆରି ହୋଇଥାଇପାରେ ବୋଲି କୁହାଯାଉଛି। Bureau report, Abhay.